ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଚିତଉ ପିଠା। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଚିତଉ ପିଠା। ସେଥିପାଇଁ ମୁଁ 3-4 ଘଣ୍ଟା ଆଗରୁ ଚାଉଳକୁ ଏମିତି ବତୁରେଇ ନେଇଛି। ମୁଁ 250 ଗ୍ରାମ ଚାଉଳ ନେଇଛି, ଅରୁଆ ଚାଉଳ, ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏମିତି କୋରି ନେଇଛି। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରି ମଧ୍ୟ ନେଇପାରିବେ। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ବି ନେଲେ ନଡ଼ିଆକୁ ଚଳିବ। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ନଡ଼ିଆ ଏବଂ ଚାଉଳକୁ ଦେଇ। ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ନଡ଼ିଆ ଏବଂ ଚାଉଳକୁ ଦେଇଦେଇଛି। ଏବେ ଆମେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଆମେ ଅଳ୍ପ ଦେବା, ବେଶୀ ଆମର ମୋଟା ହେବନି କି ବେଶୀ ପତଳା ହେବନି। ଏବେ ମୁଁ ଏମିତି ଚିକଣ କରିକି ବାଟି ନେଇଛି। ଚିକଣ କରିକି ବାଟି ନେଲେ ଆମର ଭଲ ଭାବରେ ଚିତଉଟି ଫୁଲିଥାଏ, ସେଥିପାଇଁ ମୁଁ ଚିକଣ କରିକି ବାଟି ନେଇଛି। ଏବେ ଆକୁ 6-7 ଘଣ୍ଟା ଆମେ ରଖିଦେବା। ଆପଣ ଯଦି ସକାଳେ ବାଟୁଛନ୍ତି, ତେବେ ସନ୍ଧ୍ୟାବେଳକୁ ମଧ୍ୟ କରିପାରିବେ, ନହେଲେ ରାତିରେ ବାଟିଦେବେ, ସକାଳୁ କରିବେ। ଚିତଉଟି ଆମର ଭଲ ଭାବରେ ଫୁଲିବ। ଏବେ ମୁଁ ବାଟି ଦେଇଛି। ଏବେ ଆମେ 6-7 ଘଣ୍ଟା ପରେ ଆମେ ଚିତଉ ବନେଇ। ଏବେ ବ୍ୟାଟରଟିକୁ ମୁଁ 6-7 ଘଣ୍ଟା ଘୋଡ଼େଇକି ରଖି ନେଉଛି। 6-7 ଘଣ୍ଟା ପରେ ଆମେ ଚିତଉ ବନେଇବା। ଏବେ ମୁଁ ବାଟିକି ରଖିଥିବା ଚାଉଳ ଏବଂ ନଡ଼ିଆ ଭଲ ଭାବରେ ଫୁଲି ଯାଇଛି। ଆମର 5-7 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଏମିତି ଫୁଲି ଯାଇଛି। ଏବେ ଆମେ ପିଠା ବନେଇବା। ଏବେ ମୁଁ ଭଲ ଭାବରେ ଲୁଣ ଦେଇକି ସ୍ୱାଦ ଅନୁସାରେ ଗୋଳେଇ ନେଇଛି। ଆମର ବ୍ୟାଟରଟି ଏମିତି ପୁରା ପତଳା ହେବନି କି ବେଶୀ ମୋଟା ହେବନି, ଏମିତି ରହିବ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଉଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେବି, ଯେହେତୁ ପ୍ରଥମ ଥର ଆମର ଲାଖିପାରେ। ଗୋଟେ ଥର ତେଲ ଦେଇଦେଲା ପରେ ଆଉ ଆମକୁ ତେଲ ଦେବାକୁ ପଡ଼ିବନି। ଦେଇକି ଆମେ ଏମିତି ଟିକେ ଏପଟ ସେପଟ କରିନେବା। ତାପରେ ଏଥିରେ ମୁଁ ବ୍ୟାଟରଟିକୁ ଦେଇଦେଉଛି। ତାପରେ ଏମିତି ମୁଁ ଢାଙ୍କି ନେବି। ତାପରେ ଏମିତି ଟିକେ ଚାରିପଟ ପାଣି ଆମେ ଦେଇଦେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ସିଝିବା ପାଇଁ ଛାଡ଼ିଦେବା। ଆମେ ଗୋଟେ ମିନିଟ୍ ପରେ ଦେଖିବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ କାଢ଼ି ଦେଖିବା। ଏବେ ହେଇଯାଇଛି। ମୁଁ ପ୍ଲେଟକୁ ବାହାର କରି ନେଉଛି। ସେଇ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟିଏ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଆମେ ଦେଖିବା। ଏବେ ଆମର ଭଲ ଭାବରେ ହେଇଯାଇଛି, ଫୁଲିଛି ମଧ୍ୟ ଭଲ। ଏବେ ଆପଣମାନଙ୍କର ଗରମା ଗରମ ତୁଳା ପରି ନରମ ଚିତଉ ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।